ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତୋ, SM ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦୋସ୍ତୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଦୋସ୍ତୋ, ଆମେ ଯେତେ ବି କାମ କରୁଛୁ କିନ୍ତୁ ସଫଳ ହେଇପାରୁନାହୁଁ। କାରଣ କ'ଣ, କେବେ ଆମେ ନିଜକୁ ପଚାରିଛୁ କି? ଦୋସ୍ତୋ, ମୁଁ ଆଜି ଏମିତି ଏକ ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜାଣିପାରିବେ। ଦୋସ୍ତୋ, ପ୍ରଥମରେ ନିଜ ଉପରେ ବିଶ୍ୱାସ ରଖିବା ଜରୁରୀ। Believe in yourself. ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ସ୍ମାର୍ଟ ଗୋଲ୍ ତିଆରି କରନ୍ତୁ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ବଚନବଦ୍ଧ ରହିବାକୁ ହୁଏ। ଯେମିତିକି ନିଜର ଲକ୍ଷ୍ୟସ୍ଥଳକୁ ନ ପହଞ୍ଚିବା ପର୍ଯ୍ୟନ୍ତ ରେଷ୍ଟ ନେବା କଥା ନୁହଁ। ଆପଣ ଯେମିତି ଭାବୁଛନ୍ତି ସେମିତି ହିଁ ହେବ। ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ସେଲ୍ଫ କନଫିଡେନ୍ସ 100% ବଢ଼ାନ୍ତୁ। ଲକ୍ଷ୍ୟବିହୀନ ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୂରଣ ହେବ ନାହିଁ। ଦୋସ୍ତ, ସ୍ୱପ୍ନ ଯେମିତି ସ୍ମାର୍ଟ ହେବା କଥା: ସ୍ପେସିଫିକ୍, ସ୍ପଷ୍ଟ, ମେଜରେବୁଲ୍, ମାପିପାରିବା, ଏଚିଭେବୁଲ୍, ପ୍ରାପ୍ତ କରିବା, ରିଏଲିଷ୍ଟିକ୍, ବାସ୍ତବିକ, ଟାଇମ୍ ବାଉଣ୍ଡ, ନିର୍ଦ୍ଧାରିତ ସମୟ ସୀମା ଭିତରେ ସବୁ ସ୍ୱପ୍ନକୁ ପାଇବା। ଆମେ ସ୍ୱପ୍ନ ଦେଖୁଛେ, ହେଲେ ସେଇଭଳି ଆକ୍ସନରେ ପରିଣତ କରିପାରୁନୁ। ସ୍ୱପ୍ନକୁ ପାଇବାକୁ ହେଲେ ପାଗଲପନ ଜରୁରୀ। ପ୍ରକୃତରେ ନିଜକୁ ପଚାରନ୍ତୁ, ଆମେ ପାଗଲପନ ହେଉଛୁ କି? ଆମ ଭିତରେ ସେଇ ପାଗଲପନର ଶକ୍ତି ଆସୁଛି କି? ଆପଣ 5000 ପାଇଁ ସ୍ୱପ୍ନ ଦେଖିଲେ 5000 ଆସୁଛି। ଆପଣ 10,000 ପାଇଁ ସ୍ୱପ୍ନ ଦେଖିଲେ 10,000 ଆସୁଛି। ଆପଣ 20,000 ପାଇଁ ସ୍ୱପ୍ନ ଦେଖିଲେ 20,000 ଆସୁଛି। ଆପଣ 50,000 ପାଇଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ 50,000 ଆସୁଛି। ଆପଣ ଲକ୍ଷେ ଟଙ୍କା ପାଇଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ ଲକ୍ଷେ ଟଙ୍କା ଆସୁଛି। ଆଉ ଆପଣ 1 କୋଟି ଟଙ୍କା ପାଇଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ 1 କୋଟି ମଧ୍ୟ ମିଳିବ। ଦୋସ୍ତୋ, if you thinks big, you will get big. बड़ा सोचोगे तो बड़ा मिलेगा। ଆପଣ ଯଦି ଦୋସ୍ତ ଯେତିକି ବଡ଼ ଭାବିବେ ନାହିଁ, କେମିତି ମିଳିବ? ସ୍ୱପ୍ନର ଘର, ସ୍ୱପ୍ନର ଗାଡ଼ି, ଜୀବନରେ ବିଦେଶ ଯାତ୍ରା, ମାନ ସମ୍ମାନ ବ୍ୟକ୍ତି। ଆପଣ ଥରେ ହୃଦୟର ସହିତ ଭାବନ୍ତୁ ଏବଂ କାମକୁ କାମ ଭଳି କରନ୍ତୁ। ନିଶ୍ଚୟ ଆପଣ ଆପଣଙ୍କ ସକ୍ସେସର ଶୀର୍ଷ ବିନ୍ଦୁରେ ପହଞ୍ଚି ପାରିବେ। The mind thinks that what happens when it fails. ଏ ମନ ଭାବୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା। Nothing is impossible in the world. ଫେଲୁଆରକୁ ଡରି ସକ୍ସେସର ରାସ୍ତାକୁ ଆମେ ଛାଡ଼ି ଦେଇଥାଉ। ଯେମିତି ଆପଣ ପ୍ରତି ସମୟରେ ଭାବୁଥିବେ, ମୁଁ ଫେଲ୍ ହେଇଯିବି କି? ପ୍ରଥମେ ନିଜକୁ ପ୍ରେରିତ କରନ୍ତୁ, ନିଜକୁ ନିଜେ ମୋଟିଭେଟ୍ ହୁଅନ୍ତୁ। I can do all this work. ମୁଁ ଏହିସବୁ କାମ କରିପାରିବି। ସକାରାତ୍ମକ ଚିନ୍ତାଧାରା ଏମିତି ଗୋଟିଏ ଚାବି, ଜୀବନରେ ଯେତେ ବଡ଼ ବଡ଼ ତାଲାକୁ ବି ଖୋଲିଦେବ। ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିବାକୁ ହେବ। ଦୋସ୍ତ, ଆପଣ ଯେମିତି ଭାବୁଛନ୍ତି ସେମିତି ହେବ। ବାସ୍ତବରେ ଆମର ସୋଚରେ ଜଣାପଡ଼ିଥାଏ ଆମର ପର୍ସନାଲିଟିର ତାକତ କେତେ ଜାଣି ହେଇଥାଏ। ଆମର ଚିନ୍ତାଧାରା ନେଗେଟିଭ୍ ଥିଲେ ଭାବିବା ସତ, କିନ୍ତୁ କେବେ ମଧ୍ୟ ସକ୍ସେସ୍ ହେଇପାରିବା ନାହିଁ। ଆଉ ଆମର ସୋଚ ସକାରାତ୍ମକ ଥିଲେ ଯେତେ ବି ଦୁନିଆରେ ମୁସ୍କିଲ ପରିସ୍ଥିତି ଆସୁ, ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଆପଣ ଜୀବନରେ ଯେଉଁଟା ଭାବୁଛନ୍ତି ସେଇଟା ପାଇପାରିବେ। ଆଉ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କେତେ ଦିନ ଭିତରେ ଚାହୁଁଛନ୍ତି, କ'ଣ କରୁଛନ୍ତି, ସେଇଟା ଯଦି ଆପଣ ଡେଟ୍ ସହିତ ଯଦି ଆପଣ ଲେଖିବେ ଦୋସ୍ତ, ଆପଣଙ୍କୁ କାମ କରିବା ପାଇଁ ନା ଇଣ୍ଟରେଷ୍ଟ ଲାଗିବ। ଆଉ ଆପଣ ନା ଯେଉଁଟା ଚାହୁଁଛନ୍ତି ସେଇଟା ସମୟ ଅନୁସାରେ ଆପଣଙ୍କୁ ମନ ଭିତରୁ ଗୋଟେ ଏକ୍ସାଇଟମେଣ୍ଟ ଆସିବ, ମୁଁ ଏଇ କାମକୁ କରିପାରିବି। ଦୋସ୍ତ, ଧନ୍ୟବାଦ। ଦୋସ୍ତ, ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ମୋଟିଭେସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ନମସ୍କାର ଦୋସ୍ତ।